ମୁଁ ଅଜୟ। ନଜର ପକାନ୍ତୁ ଆଜିର ହେଡ଼ଲାଇନ୍ସ ଉପରେ। ଚନ୍ଦନ ପୂର୍ଣ୍ଣିମାରେ ଖାଁ ଖାଁ ପ୍ରସିଦ୍ଧ ଶୈବପୀଠ ଆରେଡ଼ି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ମାହାତ୍ମ୍ୟ, ଏଥିରେ ଦେଖିବେ କିପରି ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଫସଲ ଖାଇବାରୁ କରେଣ୍ଟ ଲଗାଇ ଷଣ୍ଢକୁ ହତ୍ୟା। ଆସିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ପ୍ରସୂତି। କିପରି ରହିଛି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଶେଷରେ ଦେଖିବେ କରୋନା ଫେରାଇଲା 15 ବର୍ଷ ତଳର ହଜିଲା ପୁଅକୁ। ଆପଣମାନେ ଦେଖୁଥିଲେ ହେଡ଼ଲାଇନ୍ସ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ହେଉଛି ପ୍ରସିଦ୍ଧ ବୁଦ୍ଧ ପୂର୍ଣ୍ଣିମା। ଏହି ଅବସରରେ ଚଳଚଞ୍ଚଳ ହେବାର ଥିଲା ପ୍ରସିଦ୍ଧ ଶୈବପୀଠ ଆରେଡ଼ି। କିନ୍ତୁ କରୋନା ପ୍ରଭାବରେ ଆରେଡ଼ି ପୀଠ ଏବେ ଖାଁ ଖାଁ। ଆରେଡ଼ିରୁ ଏକ ସ୍ପେଶାଲ ରିପୋର୍ଟ ଦେଖନ୍ତୁ।
କିଏ କହେ ସେ ଦେବ ଦେବ ମହାଦେବ ତ ଆଉ କିଏ କହେ ସେ ପରମେଶ୍ୱର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ବାବା ଆଖଣ୍ଡଳମଣିଙ୍କ ଆରେଡ଼ି ପୀଠ ଅନ୍ୟତମ। ଭଦ୍ରକ ଜିଲ୍ଲାର ଏହି ପବିତ୍ର ଶୈବପୀଠକୁ ବର୍ଷ ତମାମ ଭିଡ଼ ଲାଗିଥାଏ। ଭକ୍ତଙ୍କ ଭିଡ଼ ଭିତରେ ଏହି ପୀଠଟି ନିଜର ସ୍ୱତନ୍ତ୍ରତା ପାଇଁ ବାରି ହୋଇପଡ଼େ। 12 ମାସରେ 13 ପର୍ବ ପାଳିତ ହେବା ପରି ଏଠାରେ ମଧ୍ୟ ବିଭିନ୍ନ ପର୍ବ ପାଳନ କରାଯାଏ। ଜାଗର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଏଠାରେ ହୁଏ ସମାଗମ। ସେହିପରି ଆଖଣ୍ଡଳମଣିଙ୍କ ପୀଠରେ ପାଳନ କରାଯାଉଥିବା ଚନ୍ଦନ ଯାତ୍ରା ଅନ୍ୟାନ୍ୟ ପୀଠଠାରୁ ନିଆରା। ଅକ୍ଷୟ ତୃତୀୟାଠାରୁ ଦୀର୍ଘ 21 ଦିନ ଧରି ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାଦେବଙ୍କ ଦର୍ଶନ ପାଇଁ ଯେମିତି ଭକ୍ତ ବ୍ୟାକୁଳ ହୋଇଉଠେ, ଠିକ୍ ସେମିତି 344 ଦିନ ଅପେକ୍ଷାରେ ରହିଥିବା ପୁଷ୍କରିଣୀ ବି। ଚଳିତ ବର୍ଷ ମହାମାରୀ କରୋନା ପ୍ରଭାବରେ ଏବେ ମନ୍ଦିରରେ ଭକ୍ତଙ୍କ ଭିଡ଼ ନାହିଁ। ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଭିଡ଼ ସାଙ୍ଗକୁ ମହାଦେବଙ୍କୁ କୋଳରେ ପାଇ ପୁଷ୍କରିଣୀ ଖୁସି ଯେ କାହିଁରେ କେତେ, ତାହା କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ଚଳିତ ବର୍ଷ ପୁଷ୍କରିଣୀରେ ମହାଦେବଙ୍କ ଚାପ ଖେଳକୁ ବାରଣ କରାଯାଇଥିବାରୁ ପ୍ରଭୁଙ୍କ ଦର୍ଶନ ନ ପାଇ ସତେ ଯେମିତି ମନ ମାରି ବସିଛି ପୁଷ୍କରିଣୀ। ଭକ୍ତଙ୍କ ଆଗମନ ଅପେକ୍ଷାରେ ଥିବା ବ୍ୟବସାୟୀମାନେ ମଧ୍ୟ ନିଜର ହାତ ବାନ୍ଧି ବସିଛନ୍ତି।
ଜୟ ବାବା ଆଖଣ୍ଡଳମଣି। ପପୁ ନନା। ଆଜି ମହାପ୍ରଭୁଙ୍କର ଯେଉଁ ନୀତିକ୍ରାନ୍ତି ଚାଲିଛି, ଚନ୍ଦନ ଉପଚାର, ଶୀତଳ ଉପଚାର। ମହାପ୍ରଭୁ ଏଇ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଜଳକ୍ରୀଡ଼ା କରିବା ପାଇଁ ପୁଷ୍କରିଣୀ ମଧ୍ୟକୁ ଆସନ୍ତି। ଆଖଣ୍ଡଳମଣି ମନ୍ଦିରରେ ସମସ୍ତ ପୂଜାରୀତି ଗମ୍ଭୀରା ମଧ୍ୟରେ ଅନୁଷ୍ଠିତ ହେଉଛି, କିନ୍ତୁ ଜଳକ୍ରୀଡ଼ା ହୋଇପାରୁନାହିଁ। ମନ୍ଦିର ଗମ୍ଭୀରା।
12 ମାସରେ 13 ଯାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବ। ସେଥିମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। ଏହା 42 ଦିନ ଧରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ଏ ସମ୍ପର୍କରେ ପୁରୀରୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର, ଭାବମୟ ଭାବର ଠାକୁର ସେ। ଏବେ ସବୁଠି ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଚର୍ଚ୍ଚା। ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁକୂଳ ପରେ ସତେ ଯେମିତି ସମଗ୍ର ବିଶ୍ୱରେ ରଥଯାତ୍ରା ପ୍ରସ୍ତୁତିର ଶୁଭାରମ୍ଭ ହୋଇଥାଏ। ରଥ କାଠ ଅନୁକୂଳଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ଆଖଣ୍ଡଳମଣିଙ୍କ ପୀଠରେ ଏହି ଯାତ୍ରା 21 ଦିନ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ନୀଳାଦ୍ରି କନ୍ଦରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଯାତ୍ରା ମଧ୍ୟରୁ ଏହି ଚନ୍ଦନ ଯାତ୍ରା ଅନ୍ୟତମ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ନିରାଡମ୍ବର ଭାବେ ଶ୍ରୀମନ୍ଦିରରେ ପାଳିତ ହେଉଛି। ଭକ୍ତଶୂନ୍ୟ ଶ୍ରୀମନ୍ଦିରରେ କରୋନା ସତର୍କତା ସହ ପାଳିତ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛି। ପବିତ୍ର ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଯେଉଁ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ତାହା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଦୁଇ ଭାଗରେ ବିଭକ୍ତ: 21 ଦିନ ବାହ୍ୟ ଚନ୍ଦନ, 21 ଦିନ ଭିତର ଚନ୍ଦନ। ନୌକା ବିହାର ଲୀଳା ବାହ୍ୟ ଚନ୍ଦନରେ ହୁଏ ଏବଂ ଭିତର ଚନ୍ଦନରେ ମହାପ୍ରଭୁଙ୍କର ସମସ୍ତ ଚନ୍ଦନ ଲାଗିଠୁ ଆରମ୍ଭ କରି ସମସ୍ତ ନୀତି ହୁଏ। କିନ୍ତୁ ବିଶେଷ ଦିନ ମାନେ ଭିତର ଚନ୍ଦନରେ 4 ଦିନ ବିଶେଷ ଦିନ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ।
ମରିଗଲା ମାନବିକତା। ଶେଷରେ ଫସଲ ଖାଉଥିବା ଷଣ୍ଢକୁ ଜମି ମାଲିକ କରେଣ୍ଟ ଲଗାଇ ମାରିଦେଲା। ଏ ସମ୍ପର୍କରେ ଭଦ୍ରକରୁ ସ୍ୱତନ୍ତ୍ର ରିପୋର୍ଟ।
ପ୍ରକୃତିର ଭାରସାମ୍ୟ ରଖିବାକୁ ହେଲେ ଏଠି ମଣିଷ ଆଉ ଜୀବ ଦୁହିଁଙ୍କର ବଞ୍ଚି ରହିବା ନିହାତି ଆବଶ୍ୟକ। ମଣିଷ ନିଜର ସ୍ୱାର୍ଥ ପାଇଁ ଦିନକୁ ଦିନ ପଶୁଠାରୁ ଅଧିକ ହୀନ ବ୍ୟବହାର କରିଚାଲିଛି। ଏତେ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହେବା ପରେ ମଧ୍ୟ ପ୍ରକୃତିର ନିୟମକୁ ବୁଝିବାକୁ ଅସମର୍ଥ। ଏପରି ଏକ ଅମାନୁଷିକ ବର୍ବରତାର ପରିଚୟ ଦେଇଛନ୍ତି ଭଦ୍ରକ ଜିଲ୍ଲାର ଚରମ୍ପା ନିକଟସ୍ଥ ଭଗବାନପୁର ଗାଁର ପଲେଇ ସାହିର ଦୀନବନ୍ଧୁ ସେଠୀ ଏବଂ ରବୀନ୍ଦ୍ର ସେଠୀ। ଏହି ଦୁଇ ଜଣ ନିଜ ବିଲରେ ପରିବା ଚାଷ କରନ୍ତି। ବିଲ ଚାରିପଟେ ଥିବା ଜାଲ ବାଡ଼କୁ ଛିଣ୍ଡାଇ ଷଣ୍ଢଟିଏ ପରିବା ବିଲ ଭିତରେ ପଶିବାକୁ ଚେଷ୍ଟା କଲାବେଳେ ବିଦ୍ୟୁତ୍ ଶକ୍ତି ଦ୍ୱାରା ଆଘାତ ଦେଇ ମାରି ଦିଆଯାଇଛି। ଏଭଳି ଅମାନବୀୟ କାର୍ଯ୍ୟରେ ଲିପ୍ତ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗାଁର କିଛି ବୁଦ୍ଧିଜୀବୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏମିତି ବି ହୋଇପାରେ, ଆମ୍ବୁଲାନ୍ସକୁ ବାରମ୍ବାର କଲ୍ କଲା ପରେ ବି ଆସିଲାନି ଆମ୍ବୁଲାନ୍ସ। ଶେଷରେ ପ୍ରସୂତି ବୁହାହେଲେ ଟ୍ରଲିରେ। ଏମିତି ଏକ ଘଟଣା ଘଟିଛି ଯାଜପୁରର ବରୀ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କରୋନା ଭୟରେ ଆସିଲାନି ଆମ୍ବୁଲାନ୍ସ, ଶେଷରେ ପ୍ରସୂତି ଟ୍ରଲିରେ ବୁହା ହୋଇଗଲେ। ଏହା କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତରେ। ଗତ କିଛି ଦିନ ମଧ୍ୟରେ ଏହି ପଞ୍ଚାୟତରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଏହାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ପଞ୍ଚାୟତର 5 ନମ୍ବର ୱାର୍ଡ଼ର ହୃଷିକେଶ ଓଝାଙ୍କ ପତ୍ନୀ କନକଲତା ଓଝାଙ୍କ ପ୍ରସବ ବେଦନା ଅସହ୍ୟ ହେବାରୁ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଆମ୍ବୁଲାନ୍ସ ବାଲା ରୋକଠୋକ ଆସିବାକୁ ମନା କରିଦେଇଥିଲେ ବୋଲି ହୃଷିକେଶ ପ୍ରକାଶ କରିଛନ୍ତି। ଆମ୍ବୁଲାନ୍ସ ନ ଆସିବାରୁ ଘର ଲୋକମାନେ ବାଧ୍ୟ ହୋଇ କନକଲତାକୁ ଏକ ଟ୍ରଲିରେ ବୋହି ନେଉଥିବା ଦେଖିବାକୁ ମିଳିଥିଲା।
ମହାମାରୀ କରୋନା ସମଗ୍ର ବିଶ୍ୱ ପାଇଁ ଆଣିଦେଇଛି ଏକ ଭୟାବହ ପରିସ୍ଥିତି। ଏହି କରୋନା କାହା ପାଇଁ କେମିତି କେଜାଣି, ହେଲେ ହଜି ଯାଇଥିବା ପୁଅକୁ ମା କୋଳକୁ ଫେରାଇ ଦେବାରେ କରୋନା ବନ୍ଧୁ ସାଜିଛି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ୟାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
କରୋନା କାହା ପାଇଁ ଦୁଃଖର ବୋଝ ପାଲଟିଛି, ଆଉ କେଉଁଠି ହଜିଯାଇଥିବା ଖୁସିକୁ ଫେରାଇ ଦେଇଛି। ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ 15 ବର୍ଷ ତଳେ ନିଖୋଜ ପୁଅ ପାଇ ବାପା ମାଙ୍କ ଖୁସି କହିଲେ ନ ସରେ। ଏମିତି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଦଳାବେଡ଼ା ପଞ୍ଚାୟତରେ। ଗତ 15 ବର୍ଷ ତଳେ ଅମୃତ ମାଝୀ ଓ ଧନବାଳୀ ମାଝୀଙ୍କ ପୁଅ କୁବେନ କେଉଁଆଡ଼େ ହଜିଯାଇଥିଲା। ଅନେକ ଖୋଜାଖୋଜି କରି ପୁଅର କୌଣସି ଖବର ନ ମିଳିବାରୁ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ଲକଡାଉନରେ ପୁଅ ଗୁଜରାଟରେ ଅଟକି ଯାଇଥିବା ଖବର ପାଇ ପୁଅ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ପୁଅକୁ ଘରକୁ ଫେରାଇ ଆଣିବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ସତରେ କରୋନା ସମଗ୍ର ବିଶ୍ୱ ପାଇଁ ମହାମାରୀ ହୋଇପାରେ, କିନ୍ତୁ ଅମୃତଙ୍କ ପରିବାର ପାଇଁ ବରଦାନ ପାଲଟିଛି।
ନ୍ୟୁଜ୍ ଆଟ୍ 7କୁ ଏଇଠି ରଖୁଛୁ, ନମସ୍କାର। ନ୍ୟୁଜ୍ ଆଟ୍ 7କୁ ଏଇଠି ରଖୁଛୁ, ନମସ୍କାର।